ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଉଦଣ୍ଡ ତାଳର ଗୋଟିଏ ଲଗି। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ଉଦଣ୍ଡ ତାଳର ଗୋଟିଏ ଲଗି। ଆଜିର ମନ୍ତ୍ର ଟିକିଏ କଠିନ, କିନ୍ତୁ ଅନେକ ବଡ଼ ମନ୍ତ୍ର। ତାକୁ ଆମେ ଦୁଇଟା ପାର୍ଟରେ ଶିଖିବା। ବର୍ତ୍ତମାନ ଶିଖିବା ପ୍ରଥମ ପାର୍ଟ, ତାପରେ ଶିଖିବା ଦ୍ୱିତୀୟ ପାର୍ଟ। ଉଦଣ୍ଡ ତାଳ ନଦିଆ ଭାଷାରେ ଆଖର ତାଳ କହନ୍ତି, ଓଡ଼ିଆ ଭାଷାରେ ଉଦଣ୍ଡ ତାଳ କହିଥାଉ। ଆଜିର ମନ୍ତ୍ର ଯଦି ଭଲ ଭାବରେ ଶିଖି ଯାଆନ୍ତି, ତାହେଲେ ଅଷ୍ଟପ୍ରହରୀ କୀର୍ତ୍ତନ, ନଦିଆ କୀର୍ତ୍ତନ, ପଦାବଳୀ କୀର୍ତ୍ତନ, ଆରତୀ କୀର୍ତ୍ତନ, ବୈଷ୍ଣବ ବନ୍ଦନା, ଗୁରୁ ବନ୍ଦନା ଏଗୁଡ଼ିକରେ ଭଲ ଭାବରେ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ, ଡେରି କାହିଁକି, ଆସନ୍ତୁ। ପ୍ରଥମ ପାଠ ମନ୍ତ୍ର ଆସିଯାଉଛି, ଦୁଇଟା ଲାଇନ। ପ୍ରଥମ ଲାଇନ ଧା ଧା ତାଧିନି ଧା। ଦ୍ୱିତୀୟ ଲାଇନ ଧା ତେରେ ଖେତା ତାଧିନି ତାଧିନି ଧା। ଆସନ୍ତୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବଜେଇବେ, ଧା ଧା। ୟା ପରେ ଶିଖିବା ତାଧିନି ଧା। ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଧି ଆ ନି, ତିନିଟା ଆଙ୍ଗୁଳି ହାଲକା କରି ଏଇ ଜାଗାରେ ରଖିକି ବଜେଇବେ, ଏଇଟା ହବ ନି। ଆଜିର ମନ୍ତ୍ର ନି ସବୁଠୁ ଇମ୍ପୋର୍ଟାଣ୍ଟ। ତିନିଟା ଆଙ୍ଗୁଳି ହାଲକାରେ ଏଇ ଜାଗାରେ ରଖିକି ବଜେଇବେ। ତାହେଲେ ବନ୍ଧୁ, ଆମେ କେତେ ଗୁଡ଼ିକ ଶିଖିଲେ? ଧା ଧା ତା ଧି ନି, ତାପରେ ଧା। ଏଇ ଥିଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଧା ତେରେ ଖେଟା ତାଧିନି ତାଧିନି ଧା। ପ୍ରଥମେ ଆମେ ଶିଖିବା ଧା ତେରେ ଖେଟା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ଧା। ୟା ପରେ ଶିଖିବା ତେରେ ଖେତା। ଧ୍ୟାନ ପୂର୍ବକ ଦେଖନ୍ତୁ, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ ଟା, ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧା ତେରେ ଖେଟା। ୟା ପରେ ଶିଖିବା ତାଧିନି, ତା ଧି ନି। ତାପରେ କଣ ଶିଖିବା? ତାଧିନି ଧା। ହେଲା, ଏଇ ଥିଲା ପ୍ରଥମ ପାଠ। ଆସନ୍ତୁ ପ୍ରଥମ ପାଠ ସମ୍ପୂର୍ଣ୍ଣ ବଜେଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧା ଧା ତାଧିନି ଧା ଧା ତେରେ ଖେତା ତାଧିନି ତାଧିନି ଧା। ବନ୍ଧୁ, ଏଇବାର ଆସନ୍ତୁ ୟାର ଦ୍ୱିତୀୟ ପାଠ ଶିଖିବା। ମନ୍ତ୍ରଟି ଆସିଯାଉଛି, ଦେଖନ୍ତୁ, ଦୁଇଟା ଲାଇନ କଣ ଲେଖା ଅଛି। ପ୍ରଥମ ଲାଇନ ତା ତା ତାଖିନି ତା। ଦ୍ୱିତୀୟ ଲାଇନ ତା ତେରେ ଖେତା ତାଖିନି ତାଖିନି ତା। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ତା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ ତା ତା। ତାପରେ ତାଖିନି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ଖି ନି।
ତିନିଟା ଆଙ୍ଗୁଳି ହାଲକାରେ ଏଇ ଜାଗାରେ ଛୁଇଁକି ବଜେଇବେ ନି। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ତା ତା ତାଖିନି ତା। ଏଇ ତାରେ ଦୁଇଟା ହାତ। ଧ୍ୟାନ ପୂର୍ବକ ଶୁଣନ୍ତୁ। ଆଜିର ମନ୍ତ୍ର ଯେତେବେଳେ ଆପଣ ଶିଖିବା ପାଇଁ ଚେଷ୍ଟା କରିବେ, ପ୍ରଥମେ ଆପଣ ଭଲ ଭାବରେ ଶୁଣିବେ ଏବଂ ଭିଡିଓକୁ ଦେଖିବେ। କଣ ଦେଖିବେ, କଣ ଶୁଣିବେ, କୋଉ ଶବ୍ଦରେ ଦୁଇଟା ହାତ ବ୍ୟବହାର ହଉଛି, କୋଉ ଶବ୍ଦରେ ସିଙ୍ଗଲ ହାତ ବ୍ୟବହାର ହଉଛି, ଏଇଗୁଡ଼ିକ ଯଦି ଭଲ ଭାବରେ ବୁଝିପାରିବେ ନାହିଁ, ତାହେଲେ ଆଜିର ମନ୍ତ୍ର ବିଲକୁଲ ବଜେଇ ପାରିବେ ନାହିଁ। ହେଲା? ତାହେଲେ ବନ୍ଧୁ, ଆମେ କୋଉଠି ଥିଲେ? ତା ତା ତାଖିନି ତା। ହେଲା? ୟା ପରେ ଶିଖିବା ଦ୍ୱିତୀୟ ଲାଇନ। ତା ତେରେ ଖେଟା ତାଖିନି ତାଖିନି ତା। ତାହେଲେ ବନ୍ଧୁ ଆସନ୍ତୁ, ତା ତେରେ ତେରେ ଖେଟା ବର୍ତ୍ତମାନ ଶିକ୍ଷା ଦେଲି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ଟା। ତାହେଲେ ତା ତେରେ ଖେଟା, ତାପରେ ତାଖିନି ତାଖିନି ତା। ବୁଝିଲେ? ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ଦ୍ୱିତୀୟ ପାଠ ବଜାଇକି ଦେଖାଉଛି, ଘରେ ବସି କିପରି ବଜେଇବେ। ତା ତା ତାଖିନି ତା ତା ତେରେ ଖେଟା ତାଖିନି ତାଖିନି ତା। ତ ବନ୍ଧୁ, ଏଇବାର ଆସନ୍ତୁ ପ୍ରଥମ ପାଠ ଦ୍ୱିତୀୟ ପାଠ ଏକ ସାଥିରେ ବଜେଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧା ଧା ତାଧିନି ଧା ଧା ତେରେ ଖେଟା ତାଧିନି ତାଧିନି ଧା ତା ତା ତାଖିନି ତା ତା ତେରେ ଖେଟା ତାଖିନି ତାଖିନି ତା। ତାହେଲେ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଏଇ ମନ୍ତ୍ରକୁ ଯେତେବେଳେ ଭଜନ କୀର୍ତ୍ତନ, ଆରତୀ, ପଦାବଳୀ ଏବଂ ଅଷ୍ଟପ୍ରହରୀ ନଦିଆ କୀର୍ତ୍ତନରେ ବ୍ୟବହାର କରିବେ, ୟାର ଧରଣ କିପରି, ଆସନ୍ତୁ ମୁଁ ବଜେଇକି ଦେଖାଉଛି। ଏଇ ମନ୍ତ୍ରଟି ମଧ୍ୟମ ଗତି ନର୍ମାଲ ଏବଂ ମଧ୍ୟମ ଗତି ଷ୍ଟାଣ୍ଡାର୍ଡରେ ବାଜିବ, ଆଉ ଦ୍ରୁତ ଗତିରେ ଆପଣ ବଜେଇ ପାରିବେ ନାହିଁ। ତାହେଲେ ବନ୍ଧୁ ଆସନ୍ତୁ, ଯଦି ଆପଣଙ୍କ ପାଖରେ ମୃଦଙ୍ଗ ଅଛି ତାହେଲେ ମୋ ସହିତ ବଜାନ୍ତୁ। ମୁଁ 2-3 ଥର ଏକୁ ରିପିଟ କରିକି ବଜଉଛି, ମୋ ସାଥିରେ ବଜିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ, ପ୍ରଥମେ ମୁଁ ବଜେଇବି ମଧ୍ୟମ ନର୍ମାଲ। ଧା ଧା ତା ଧିନି ଧା ଧା ତେରେ ତା ତା ଧିନି ତା ଧିନି ତା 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 ତାଖିନି ତା ତା ତେରେ ତା ତାଖିନି ତାଖିନି ତା ଧା ଧା ତା ଧିନି ଧା ଧା ତେରେ ତା ତା ଧିନି ତା ଧିନି ଧା ତା ତା ତାଖିନି ତା ତା ତେରେ ତା ତାଖିନି ତାଖିନି ତା ଧା ଧା ତା ଧିନି ଧା ଧା ତେରେ ତା ତା ଧିନି ତା ଧିନି ଧା ତା ତା ତାଖିନି ତା ତା ତେରେ ତା ତାଖିନି ତାଖିନି ତା। ତାହେଲେ ବନ୍ଧୁ, ଏବେ ଆସନ୍ତୁ ଏକୁ ମୁଁ ମଧ୍ୟମ ଷ୍ଟାଣ୍ଡାର୍ଡରେ ବଜେଇକି ଦେଖାଉଛି, ଯେପରି ନର୍ମାଲ କୀର୍ତ୍ତନରେ ବାଜେ। ଦେଖନ୍ତୁ, ଧା ଧା ତା ଧିନି ଧା ଧା ତେରେ ତା ଧିନି ତା ଧିନି ତା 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 ତାଖିନି ତା ତା ତେରେ ତାଖିନି ତାଖିନି ତା ଧା ଧା ତା ଧିନି ଧା ଧା ତେରେ ତା ଧିନି।
ପ୍ରଶ୍ନ ରହିବ, ସାରେ ଏଇ ଉଦଣ୍ଡ ତାଳର ଯୋଉ ଲଗି ଆପଣ ଦେଲେ, ମୁଁ ଶିଖିବି ନ ଶିଖିବି ଏଇଟା ମୋ ଉପରେ କଥା। କାରଣ ଏକୁ ଶିଖିବାକୁ ଗଲେ ଗୁରୁ ଶରଣାଗତି ଏବଂ ମନୋବଳ, ଧୈର୍ଯ୍ୟ ବଳ ଏବଂ ନମ୍ରତା ଦରକାର, ଗୁରୁ ଭକ୍ତି 100% ଦରକାର, ତାହେଲେ ଏଗୁଡ଼ିକ ମୁଁ ଶିଖିବି। କିନ୍ତୁ ମନରେ ପ୍ରଶ୍ନ କଣ, ଏଇ ମନ୍ତ୍ରକୁ ମୁଁ କୋଉ ଜାଗାରେ କିପରି ବ୍ୟବହାର କରିବି? ବନ୍ଧୁ, ୟୁଟ୍ୟୁବରେ ସର୍ଚ୍ଚ କରିବେ କଣ, ପ୍ରଥମେ ମୋ ଚ୍ୟାନେଲରେ ନାମ। କାହିଁକି? କାରଣ ଆପଣ ମୋ ଚ୍ୟାନେଲରୁ ଶିଖୁଛନ୍ତି। ତେଣୁ ୟୁଟ୍ୟୁବରେ ଲେଖିବେ, ସର୍ଚ୍ଚ କରିବେ। କଣ ଲେଖିକି ସର୍ଚ୍ଚ କରିବେ? ଜିକେଡି ଓଡ଼ିଶା ଆଖର ତାଳ, ନହେଲେ ଆରତୀ କୀର୍ତ୍ତନ ତାଳ, ନହେଲେ ଉଦଣ୍ଡ ତାଳ। ସେଥିରେ ଯେକୌଣସି ମନ୍ତ୍ର, ସେଇ ମନ୍ତ୍ରକୁ ବଜେଇବେ, ତା ସହିତ ଏଇ ମନ୍ତ୍ରକୁ ଯୁକ୍ତ କରିବେ। ବର୍ତ୍ତମାନ କହିବେ ଠିକ ଅଛି, ଆପଣ ଗୋଟେ ମନ୍ତ୍ର ବଜେଇକି ଏଇ ଲଗି ତାଳକୁ ଯୁକ୍ତ କରି ଆମକୁ ଦେଖାନ୍ତୁ। ତାହେଲେ ଆସନ୍ତୁ, ସେ ମନ୍ତ୍ରଟି ହେଲା କଣ? ଧା ଧିନା ଧିନି ତା ଧି ତା ଧିନି ତା ଧି ତା ଧିନି ତା ଧିନି ତା ଧିନି ତା ଖିନା ଖିନି ତା ଖି ତା ଖିନି ତା ଖି ତା ଖିନି ତା ଖିନି ତା ଖିନି ଧା ଧା ତା ଧିନି ଧା ତା ତେରକଟ ତା ଧିନି ତା ଧିନି ଧା ତା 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 ଖିନି ତା ତା ତେରକଟ ତା ଖିନି ତା ଖିନି ତା ଧା ଧିନା ଧିନି ତା ଧି ତା ଧିନି ତା ଧି ତା ଧିନି ତା ଧିନି ତା ଧିନି ତା ଖିନା ଖିନି ତା ଖି ତା ଖିନି ତା ଖି ତା ଖିନି ତା ଖିନି ତା ଖିନି ତା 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 ଧିନି ତା ତା ତେରକଟ ତା ଧିନି ତା ଧିନି ତା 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 ଖିନି ତା ତା ତେରକଟ ତା ଖିନି ତା ଖିନି ତା ତା ଧିନା ଧିନି ତା ଧି ତା ଧିନି ତା ଧି ତା ଧିନି ତା ଧିନି ତା ଧିନି ତା ଖିନା ଖିନି ତା ଖି ତା ତା ଖି ତା ଖିନି ତା ଖିନି ତା ଖିନି ତା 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 ଧିନି ତା ତା ତେରକଟ ତା ଧିନି ତା ଧିନି ତା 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 ଖିନି ତା ତା ତେରକଟ ତା ଖିନି ତା ଖିନି ତା। ଏତେଟୁକୁ ଜୋରରେ ବଜେଇବା ବଡ କଷ୍ଟଦାୟକ ହବ। ୟାକୁ ମଧ୍ୟମ ଗତିରେ ରଖିବେ। ତାପରେ ଆପଣ ଯେତେବେଳେ ଉଡ଼ିଯିବ ବାଜା, ସେତେବେଳେ ଆଉ ଏ ଲଗି ଆଉ କାମ କରିବ ନାହିଁ। ସେତେବେଳେ ସବୁ ଛୋଟ ଛୋଟ ଲଗି କାମ କରିବ। ଯେମିତି ଓଡ଼ିଶାରେ ଆମର ଏଇ ଟାଇପରେ ବଜନ୍ତି, ଏ ଧା ଧିନା ଧିନି ତା ଧିନି ଧିନା ଖିନା ଖିନି ତା ଖିନି ଖିନା ଧା ଧିନା ଧିନି ତା ଧିନି ଧିନା ଖିନା ଖିନି ତା ଖିନି ଖିନା, ଏଇ ଟାଇପରେ ଛୋଟିଆ ଛୋଟିଆ ଲଗି ବାଜେ। ତାହେଲେ ବନ୍ଧୁ, ଏଇ ଗୋଟିଏ ମନ୍ତ୍ର ବହୁତ ସମୟ ଲାଗିଗଲା। ଆଶା କରିବି ଭଲ ଭାବରେ ଶିଖିବେ। ବହୁ ପରିଶ୍ରମ ଶିକ୍ଷା ଦେବା ପାଇଁ। ତାପରେ ଆପଣ ଚିନ୍ତା କରନ୍ତୁ, ଏଇ ମନ୍ତ୍ରକୁ କମ୍ପୋଜ କରିବା, ଚିନ୍ତାଧାରା କରିବା ଏବଂ ଆପଣଙ୍କ ପାଖକୁ ପହଞ୍ଚେଇ ଦେବା, ଏଇଟା ଆହୁରି କଠିନ। ଆଶା କରିବି ମୋର ଏଇ ପରିଶ୍ରମର ଫଳ ନିଶ୍ଚୟ ଦେବେ। କଣ ଫଳ ଦେବେ? ବହୁ ଗୁଡ଼ିକ ପଇସା ପତ୍ର ପଠେଇବେ। ମନେ କରୁଛନ୍ତି ଏଇଆ ନା? ଆପଣ ଭଲ ଭାବରେ ଶିଖନ୍ତୁ ଏବଂ ଭଗବାନଙ୍କ ସେବାରେ ଲଗାନ୍ତୁ। ଏଇ ହେଲା ମୋର ପରିଶ୍ରମର ଫଳ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।